ଦଶପଲ୍ଲା ଥାନା ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତ ନିକଟବର୍ତ୍ତୀ ଅଞ୍ଚଳରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ମହିଳା ଜଣକ ହେଲେ ନିରୁପମା ସ୍ୱାଇଁ ଏବଂ ତାଙ୍କ ମା ହେଉଛନ୍ତି ଚାଇନା ସ୍ୱାଇଁ। ତେବେ ମୃତଦେହଟି ଏକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ କେହି ଜଣେ ତାଙ୍କୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି।
ଏଇ ଗାଁରେ ଜଣେ ମାରିଦେଇଛି ସେ, ଜାଣିଲୁ କି? ତା ମୋବାଇଲ ସମସ୍ତେ ଛଡେଇକି ନହେଲେ ଥଟ୍ଟା ମଜା କରନ୍ତି। ଛଡେଇକି ଦୋକାନଠୁ କିଏ ଗୋଟେ ନେଇଥିବ, ସିଏ ପ୍ରତିବାଦ ମୋ ମୋବାଇଲ ଦଉନି, ଦେଇନଥିବ, ଇଆଡେ ପଳେଇ ଯାଇଥିବ, ଆଉ ଇଏ ତଡ଼ିଥିବ ପଛେ ପଛେ, ଆଉ ଏଇଠି ସୁଯୋଗ ଦେଖିକି ମାରିକି ପକେଇଛି ସେ, ଆଉ ବୁଝିଲୁ କି?
ରାମକୃଷ୍ଣ ପରିଡ଼ା, ଘୋଳାହାଣ୍ଡି ହମିସର। କ'ଣ ସକାଳୁ ତ ଆମେ ଗାଧେଇ ଯାଉଥିଲୁ, ଗାଧେଇକି ଫେରିବା ବେଳେ ଲୋକ ଗଦା ହେଇଥିଲା, ଆସିକି ଦେଖିଲେ ସବୁ ଏମିତି ପଡ଼ିଛି। ସେ ପୁରା ଲଗ୍ନ ଅବସ୍ଥାରେ ପଡ଼ିଥିଲା। ତା ମା ଆସିକି ଘରେଇଲା। ତା ମା ଗଲେ, ମୁଁ ବି ମନା କଲି, କହିଲି ଆସନି, ସବୁ ଘୋଡ଼ାଘୋଡ଼ି କଲି। ମା ତ ଦେହ ସମ୍ଭାଳିଲାନି, ଯାଇକି ଲଗ୍ନ ଅବସ୍ଥା ଘୋରେଇଲା। ତାଙ୍କୁ ଯାହା ହେଲେ ବି ମରିଯାଏ। ଆମ ଏରିଆରେ ସବୁ ନଥିଲା, ମାନେ ବହୁତ ଶାନ୍ତି ଶୃଙ୍ଖଳା ପରିବେଶ ଆମ ଘୋଳାହାଣ୍ଡିରେ ଏସବୁ ନଥିଲା। ଆମେ ଚାହୁଁଛୁ ଏସବୁ ଯେଉଁମାନେ କରିଛନ୍ତି ସେମାନେ ହିଁ ନିହାତି ଦଣ୍ଡ ପାଇବା ଦରକାର।
ଏ ଘଟଣାରେ ଦଶପଲ୍ଲା ଥାନାରେ ଏକ ମାମଲା ରୁଜୁ ହୋଇଛି। ଦଶପଲ୍ଲା ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସହିତ ଏସ୍ଡିପିଓ ସୃଷ୍ଟି ପ୍ରଧାନ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଳତାଡ଼ ଚଳାଇଛି।
ପ୍ରଦୀପ କୁମାର ସ୍ୱାଇଁ, ସରପଞ୍ଚ, ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ, ଦଶପଲ୍ଲା ବ୍ଲକ। ଗତକାଲି ରାତିରେ ଆମ ଗ୍ରାମର ଚାଇନ ସ୍ୱାଇଁଙ୍କର ଝିଅ ନିରୁପମା ସ୍ୱାଇଁକି କୌଣସି ଦୁର୍ବୃତ୍ତ ହତ୍ୟା କରି ଏଠାରେ ଜଣଙ୍କ ବାରିରେ ଫିଙ୍ଗି ଦେଇଛନ୍ତି। ସୁଦ୍ଧା ତାଙ୍କ ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ କାହା ଉପରେ ଆମର ସନ୍ଦେହ ଆମେ ଉନ୍ମୋଚନ କରିପାରୁନାହୁଁ। ଆମ୍ଭେ ଖବର ପାଇଲା ପରେ ଦଶପଲ୍ଲା ଥାନାକୁ ଖବର ଦେଇଥିଲୁ। ବର୍ତ୍ତମାନ ସଶସ୍ତ୍ର ପୋଲିସ ଏଠାରେ ଆସି ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛନ୍ତି।
ଆଜିର ଗୋଟେ 139 କେସ୍ ନମ୍ବର ହେଇଛି ଦଶପଲ୍ଲା ଥାନାରେ, ମର୍ଡର ଦଫା 103 କ୍ଲଜ୍ 1ରେ ଏବଂ ତାର ଅନନୋନ୍ ଲୋକଙ୍କ ଏଗେନଷ୍ଟରେ କରିଛନ୍ତି। ତାର ତ ସମସ୍ତ ପ୍ରକାର ପ୍ରକ୍ରିୟା ଆମେ ବର୍ତ୍ତମାନ ଷ୍ଟେପ୍ସ ନେଉଛୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ଆମର ଯାହା ପ୍ରକ୍ରିୟା ସବୁ ଅଛି, ସମସ୍ତ ପ୍ରକ୍ରିୟାକୁ ଉପଯୋଗ କରୁଛୁ। ବର୍ତ୍ତମାନ ତଦନ୍ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଏବେ କିଛି କହିବା ଠିକ୍ ହେବ ନାହିଁ। ତଦନ୍ତର ମିଳିଲା, ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରିଛନ୍ତି, ଆମକୁ ବର୍ତ୍ତମାନ ଦେବେ। ଦେଲା ପରେ ଆମେ ତାକୁ ଯାହା ପ୍ରକ୍ରିୟା ଅନୁଯାୟୀ ଜିନିଷ ମିଳିଛି ଆମେ କହିପାରିବା। କେମିତି ହେଇଛି ସେଇଟା ତ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆଉ ଯାହା ମିଳିଛି ଆମେ ସେଇଟା ଦେଖୁଛେ, ପଥର ମିଳିଛି, ରକ୍ତ ଭିଜା ପରେ ଆମେ।
ଦଶପଲ୍ଲାରୁ ପ୍ରିୟବ୍ରତ ଷଢ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।